ଚିକୁ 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 ଚିକୁ।
ହାଇ ଗାଇସ୍, ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତମେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଜି ହେଉଛି ମାର୍ଚ୍ଚ 12 ତାରିଖ, ଗୁରୁବାର। ହଁ, ମାର୍ଚ୍ଚ 12 ତାରିଖ। ମୁଁ ନା ପ୍ରାୟତଃ ଡେଟ୍ ଭୁଲିଯାଏ, ମାନେ କେତେ ତାରିଖ ଭୁଲିଯାଏ। ମାନେ ଦିନ ମନେ ଥାଏ କିନ୍ତୁ ଡେଟ୍ ଭୁଲିଯାଏ। ଯାହା ମନେ ଅଛି। ତ ବର୍ତ୍ତମାନ ବାଜିଲାଣି ଆକ୍ଚୁଆଲି 9:30 ବାଜିଗଲାଣି। ଆଉ ଆଜି ପାଗଟା ବହୁତ ଖରାପ ଅଛି। ଆପଣମାନଙ୍କୁ ଦେଖାଉଛି, ଏମିତି ମାନେ ପୁରା ବର୍ଷା ଯେମିତି ପୁରା ଘୋଟିକି ଆସେ, ଆଉ କିଛି ସମୟରେ ବର୍ଷା ପୁରା ଗାଳିଦବ, ସେମିତିଆ ପାଗ ଅଛି। ଜଣା ନାହିଁ, ଆଜି ଟେମ୍ପରେଚର ତ ଭଲ ଅଛି, 9-10 ଖଣ୍ଡ ଅଛି, ଠିକ ଠାକ ଅଛି। ପବନ ବି ଏତେ ନାହିଁ, କିନ୍ତୁ ପୁରା ବର୍ଷା ଘୋଟିକି ଆସିଛି, ପୁରା ମାନେ ଅନ୍ଧାର କଳା ମେଘ କରିକି ଆସିଛି। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ପାଗଟା ଅଛି।
ଦେଖନ୍ତୁ, ପାଗ ଜମା ବି ଭଲ ନାହିଁ। କେମିତି କାଉଁଳିଆ ପାଗ କରୁଛି, ଏମିତି ବର୍ଷା ଘୋଟିଲା ଭଳିଆ ପାଗ କରିଛି। ଆଉ ପ୍ରାୟତଃ ଆଜି ବୋଧେ କେହି ଅଫିସ୍ ଯାଇନାହାନ୍ତି, ସମସ୍ତଙ୍କ କାର୍ ଅଛି, କାରଣ ସମସ୍ତେ ନହେଲେ 9ଟା ସୁଦ୍ଧା ହିଁ ଅଫିସ୍ ପଳେଇ ଯାଆନ୍ତି। ତ ଅଫିସ୍ କେହି ଯାଇନାହାନ୍ତି। ତ ଏଠି ଏମିତି ମାନେ କାର୍ର ଏମିତି ସ୍ଲଟ୍ ସବୁ ଥାଏ, ତ ସ୍ଲଟ୍ ଭିତରେ ହିଁ କାର୍ ରଖନ୍ତି। ଆଉ ଆମର ଏଠି ନମ୍ବର ପାର୍କିଂ, ଗୋଟେ ଗୋଟେ ଆପାର୍ଟମେଣ୍ଟରେ ମାନେ ବିନା ନମ୍ବର ପାର୍କିଂ ଥାଏ, କିନ୍ତୁ ଏଠି ହେଉଛି ନମ୍ବର ପାର୍କିଂ। ତ ଯାହାର ଯେଉଁ ନମ୍ବର ସେ ସେଇଠି ହିଁ ପାର୍କ କରିବ। ଆଉ ସେପଟେ ଟିକେ ଦୂରରେ ଅଛି, ସେପଟ ଇଏରେ ସେଠି ଭିଜିଟର୍ସ ପାର୍କିଂ, ମାନେ ଆପଣଙ୍କ ଘରକୁ ଯିଏ ଆସିବ ସେ ସେଇଠି ପାର୍କ କରିବ। ତ ଦେଖନ୍ତୁ, ପାଗଟା କେତେ ଖରାପ ଅଛି।
ତ ଆଜି ଆକ୍ଚୁଆଲି ଉଠୁ ଉଠୁ ନା ଟିକେ ଲେଟ୍ ହେଇଗଲା। ମୁଁ ନର୍ମାଲି 7ଟା ବେଳେ ହିଁ ଉଠିଯାଏ, କିନ୍ତୁ ଆଜି ନା ମୁଁ ଉଠିଲୁ 8ଟା ହେଇଗଲା, କାରଣ ମୁଁ ଆଲାରାମ ଦେଇଥିଲି 7ଟା ବେଳେ, କିନ୍ତୁ ଆଲାରାମଟା ବାଜିଲା କି ଶୁଭିଲାନି, କ'ଣ ହେଲା କେଜାଣି। ମୁଁ ନିଦ ଭାଙ୍ଗିଲା ବେଳକୁ 8ଟା, ଦେଖିଲା ବେଳକୁ ହେ ଆଲାରାମ ବାଜିଲାନି କି। ତ ମୁଁ ଦୌଡ଼ିକି ଆସିଲି। ଦୌଡ଼ି ଆସିକି ତ ସକାଳୁ ଉଠିକି ଭିଡ଼ିଓ ଗୁଡ଼ା ଏଡ଼ିଟ୍ କରି ପକାଏ ନା, ତ ଭିଡ଼ିଓଟା ଏଡ଼ିଟ୍ କଲି, ଏଡ଼ିଟ୍ କରିକି ପୋଷ୍ଟ କରିଦେଲି। ତାପରେ ଘର, ଆଜି ତ ଗୁରୁବାର, ସେଇଥିପାଇଁ ମୁଁ ଘର ଝାଡ଼ୁ, ଘର ପୋଛା ସବୁ କରିଦେଲି, କିନ୍ତୁ ବେଡ଼ରୁମଟା ହେଇନି, କାରଣ ଝିଅ ଶୋଇଛି। ତ ଝିଅ ଉଠିବ 11ଟା ବେଳେ, ସେ ଉଠିଯାଏ, କିନ୍ତୁ କାଲି ଯେହେତୁ ସନ୍ଧ୍ୟାବେଳେ ବହୁତ ଖେଳିଛି ଆଉ ବୁଲିଛି, ମସ୍ତି କରିଛି, ତ ପତା ନାହିଁ କେତେବେଳେ ଉଠିବ। ତ ମୁଁ ସେଇ 11ଟା ବେଳେ ଉଠେଇଦେବି, କାରଣ ଯଦି ନ ଉଠିବ ନା, ପୁଣି ସେପଟକୁ ତାର ବ୍ରେକଫାଷ୍ଟ, ଲଞ୍ଚ ସବୁ ଲେଟ୍ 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 ହେଇଯିବ। ତ ସେଇଥିପାଇଁ ମୁଁ ତ 11ଟା 11:30 ଭିତରେ ଉଠେଇଦେବି। ତ ବର୍ତ୍ତମାନ ଯାଉଛି ବ୍ରେକଫାଷ୍ଟ କରିବି। କ'ଣ ବ୍ରେକଫାଷ୍ଟ କରିବି କିଛି ଡିସାଇଡ୍ କରିପାରୁନି, କାରଣ ମୁଁ କହୁଛି ପରଟା ଭଜା କରିଦେବା, ଆଜି ଗୁରୁବାର ରୁଟି ହେବନି। ମୋ ହଜବେଣ୍ଡ କହୁଛନ୍ତି ନାଇଁ, କାଲି ବହୁତ ସାରା ତେଲ ଫେଲ ଜିନିଷ ଖାଇ ଦେଇଛି, ତ ଆଜି ପରଟା କରନି, ଆଉ କିଛି କର। କିନ୍ତୁ ମୁଁ ତାଙ୍କୁ ପଚାରିଲି ଉପମା କରିଦେବି, କହୁଛନ୍ତି ନାଇଁ, ଉପମା ବି ଖାଇବିନି, ଉପମା ବି ଇଚ୍ଛା ନାହିଁ। ତ କ'ଣ କରିବି କିଛି ଡିସାଇଡ୍ କରିପାରୁନି। ଆଉ ଚକୁଳି ପିଠା ଆଣ ବି ନାହିଁ, ଆଉ ଇଟିଲି ତ ବତୁରେଇକି ମାନେ ରଖିଲେ ଯାଇକି ହବ ନା, ସେଟା ବି କରିପାରିବିନି। ଦେଖାଯାଉ କ'ଣ କରୁଛି। ତ ବର୍ତ୍ତମାନ ଆକ୍ଚୁଆଲି ମୁଁ ଫ୍ରିଜ୍ ଟିକେ ଏମିତି ଖୋଲିକି ଦେଖୁଥିଲି କ'ଣ କ'ଣ ପରିବା ଅଛି, କ'ଣ କରିବି ବୋଲି। ତ ଦେଖିଲି ଶିମ୍ବ ଅଛି, ତ ଭାବୁଛି ଆଜି ମାନେ ଲଞ୍ଚରେ ଶିମ୍ବ ରାଇ କରିଦେବି, ଶିମ୍ବ ଆଳୁ ବେସର ଦେଇକି ରାଇ କରିଦେବି। ଆଉ ଆଜି ମୁଗ ଡାଲି କରିବି, ସେ କଳା ମୁଗ ଯୋଉ ମିଳେ, କଳା ମୁଗ ଆମ୍ବୁଲ ଡାଲି କରିବି, ଯୋଉ ଗାଁ ମାନଙ୍କରେ ଆମର ହଉଥିଲା ସେଇଟା କରିବି। ଆକ୍ଚୁଆଲି ଆମ ଗାଁରେ ବିରି ଡାଲି ହୁଏ, ବିରି ଆଉ ଆମ୍ବୁଲ ଦେଇକି ଡାଲି କରନ୍ତି। ତ ବିରି ତ ମୋ ପାଖରେ ନାହିଁ, ତ ମୁଗ ଡାଲି ହିଁ କରିବି, କାରଣ ମୁଁ ଆଗରୁ ଏମିତି ମୁଗ ଆଉ ଆମ୍ବୁଲ ଦେଇକି ଡାଲି କରେ, ବହୁତ ଭଲ ଲାଗେ। ମାନେ ବିରି ଡାଲି ପରିକା ହିଁ ଲାଗେ, କିନ୍ତୁ ମୁଗଟା ଯେହେତୁ ଟିକେ ଗ୍ରୀନ୍ କଲର୍ ନା, ଟିକେ ମାନେ ଅଲଗା ଟାଇପ୍ର କଲର୍, ଗ୍ରୀନ୍ ବ୍ଲାକ୍ ଟାଇପ୍ର, ତ ସେଇଥିପାଇଁ ଟିକେ କଲର୍ଟା ଅଲଗା ହୁଏ। ନହେଲେ ବିରି ଡାଲିଟା ପୁରା କଳା ହେଇକି ସେଟା ଭଲ ଲାଗେ। ତ ସେଇ ଜେଜେମା ଯୋଉ କରୁଥିଲା ଟ୍ରାଡିସନାଲ ପୁରା ଦେଶୀ ମୁଗ ଡାଲି ଆଉ ମୁଗ ଆମ୍ବୁଲ ଦେଇକି ଡାଲି କରିବି, ଆଉ ଶିମ୍ବ ଆଳୁ ବେସର କରିବି। ଆଉ କିଛି କରିବି କି ନାହିଁ ଜଣା ନାହିଁ, କାରଣ ଯଦି ସମୟ ହେଲା ମୁଁ ଆଉ କିଛି କରିବି, ନହେଲେ ସମୟ ନହେଲେ ଆଉ କିଛି କରିବିନି, ଭାତ ହିଁ କରିଦେବି ଲଞ୍ଚରେ। ଲଞ୍ଚଟା ତ ଡିସାଇଡ୍ କରିଦେଇଛି, କିନ୍ତୁ ବ୍ରେକଫାଷ୍ଟଟା ଜଣା ନାହିଁ। ତ ଚାଲନ୍ତୁ ଦେଖିବା କ'ଣ ଗୋଟେ କରିବା।
ମୁଁ ସିମେଇ ଉପମା କରିବା ପାଇଁ ଯାଉଛି, ତ ସେଥିପାଇଁ ମୁଁ 2 ଚାମଚ ଅଲିଭ୍ ଅଏଲ୍ ନେଇଛି। ଆପଣ ଚାହିଁଲେ ସାଧା ରିଫାଇନ୍ ତେଲ ବି ନେଇପାରନ୍ତି। ତ ଯେତେବେଳେ ଅଲିଭ୍ ଅଏଲ୍ଟା ଗରମ ହେଇଗଲା, ତ ସେଥିରେ କିଛି ସୋରିଷ ଫୁଟେଇ ନେଲି। ସୋରିଷ ଫୁଟିଗଲା ପରେ ସେଥିରେ କିଛି ଛେଚା ଅଦା, ଛୋଟ ଛୋଟ କଟା ହେଇଥିବା ରସୁଣ ଓ ଛୋଟ ଛୋଟ କଟା ହେଇଥିବା ଲଙ୍କା ଦେଇ ଭଲ ଭାବରେ ଭାଜି ନେବି, ଯେପର୍ଯ୍ୟନ୍ତ ଅଦା ଆଉ ରସୁଣର କଞ୍ଚା ଅଂଶଟା ଚାଲିଯାଏ। ବର୍ତ୍ତମାନ ଏଥିରେ 4-5ଟି ଭୃଷଙ୍ଗ ପତ୍ର ଦେଇ ଭଲ ଭାବରେ ଭାଜି ନେବି।
ବର୍ତ୍ତମାନ ଏଥିରେ ଚିମୁଟାଏ ହେଙ୍ଗୁ ଦେବି, ଆପଣ ଚାହିଁଲେ ନ ବି ଦେଇପାରନ୍ତି। ବର୍ତ୍ତମାନ ଛୋଟ ଛୋଟ କଟା ହେଇଥିବା ଗୋଟେ ପିଆଜ ନେଇ ଭଲ ଭାବରେ ଭାଜି ନେବି। ବର୍ତ୍ତମାନ ପିଆଜଟି ଭଲ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ଏଥିରେ ଗୋଟେ ଟମାଟର ଦେଇ ଭଲ ଭାବରେ ଭାଜି ନେବି। ସିମେଇ ଉପମାରେ ଟମାଟରଟା ଭଲ ଲାଗେ, ଟିକେ ଟିକେ ଖଟା ଖଟା ଲାଗେ ତ। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଓ ଅଳ୍ପ କିଛି ହଳଦୀ ଦେଇ ଭଲ ଭାବରେ ଭାଜି ନେବି, ଯେପର୍ଯ୍ୟନ୍ତ ଟମାଟରଟି ଭଲ ଭାବରେ ସିଝିକି ମିଶି ନଯାଏ। ବର୍ତ୍ତମାନ ଏଥିରେ କିଛି ଗାଜର ଆଉ ବିନ୍ସ ଦେଇଦେବି। 10 ମିନିଟ୍ ପରେ ପରିବା ଗୁଡ଼ିକ ସବୁ ସିଝି ଯାଇଛି। ବର୍ତ୍ତମାନ ସେଥିରେ କିଛି ସିଝା ଆଳୁ ଆଉ ମଟର ନେଇ ଭଲ ଭାବରେ ଗୋଳେଇ ଦେବି। ବର୍ତ୍ତମାନ ମୁଁ ସେଥିରେ ଗୋଟେ କପ୍ ପାଣି ଦେବି। ଆପଣ ଚାହିଁଲେ 2 କପ୍ ବି ଦେଇପାରନ୍ତି। ଆପଣ ଯଦି ପୁରା ଡ୍ରାଏ ଉପମା ଚାହୁଁଥିବେ ତ ଗୋଟେ କପ୍ ଦେବେ, ଯଦି ଟିକେ ଓଦା ଓଦା ଚାହୁଁଥିବେ ତ 2 କପ୍ ବି ଦେଇପାରିବେ। ତ ପାଣିଟା ବର୍ତ୍ତମାନ ଫୁଟି ଯାଇଛି, ତ ସେଥିରେ ମୁଁ ଗୋଟେ ଚାମଚ ଗରମ ମସଲା ଦେଇ ଭଲ ଭାବରେ ଗୋଳେଇ ଦେବି। ପାଣିଟି ଫୁଟି ଆସିଲାଣି, ତ ବର୍ତ୍ତମାନ ମୁଁ ଏଥିରେ ଗୋଟେ କପ୍ ସିମେଇ ଦେବି। ସିମେଇଟିକୁ ମୁଁ ଆଗରୁ ଡ୍ରାଏ ରୋଷ୍ଟ କରିଦେଇଛି। ଆପଣ ଚାହିଁଲେ ସିମେଇଟିକୁ ଘିଅ ବା ତେଲରେ ବି ଭାଜି ପାରିବେ। ତ ବର୍ତ୍ତମାନ ଏଇ ସିମେଇଟିକୁ ମୁଁ ଭଲ ଭାବରେ ଗୋଳେଇ ଦେବି ପରିବା ସହିତ, ଆଉ ଏହାକୁ ଭଲ ଭାବରେ ଘୋଡ଼େଇ ଦେଇ 10 ମିନିଟ୍ ଛାଡ଼ିଦେବି। 10 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଆମ ସିମେଇ ଉପମା। ବର୍ତ୍ତମାନ 10:30 ବାଜିଗଲାଣି ଆଉ ମୁଁ ଝିଅକୁ ଉଠିବା ପାଇଁ ଚେଷ୍ଟା କରୁଛି। ତାକୁ 10:30ରୁ ଉଠେଇଲେ ହିଁ ସେ 11ଟାକୁ ଉଠିବ।
ଟିକେ ହାଇ କରିଦେଲେ ସମସ୍ତଙ୍କୁ, ହାଇ କରିଦିଅ, କହିଦିଅ ହାଇ, ଗୁଡ୍ ମର୍ଣ୍ଣିଂ। ମୁଁ ଏବେ ଶୋଇକି ଉଠିଲି, 11ଟା ବାଜିଗଲାନି। ତମମାନେ ସବୁ କଣ କରୁଛ? ମୋ ସାଙ୍ଗମାନେ କଣ କରୁଛ? କହିଦେଲେ ସମସ୍ତଙ୍କୁ, କହିଦିଅ ହାଇ, ଜୋରେ ଟିକେ ହାଇ। ଡାନୁ, ଓ ଡାନୁ, ହାଇ କରିଦେଲେ ସମସ୍ତଙ୍କୁ, ହାଇ ଟିକେ, ହାଇ ଟିକେ, ଫ୍ଲାଇଂ କିସ୍।
ଡାଇନା ବ୍ରେକଫାଷ୍ଟ ସାରି ତାର ଆପେ ଆପେ ବସି ଖେଳୁଛି, ଆଉ ମୁଁ ତାକୁ କିଛିଟା କୁରକୁରି ଦେଇଦେଇଛି, ତ ସେଇଟାକୁ ସେ ଖାଇ ଚାଲିଛି।
Yaku chiku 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 chiku.
ଦିଦି ଦିଦି ଦିଦି। ହଁ। ଖୁନ ମେ।
ବର୍ତ୍ତମାନ ମୁଁ ଗୋଟେ ହୋମମେଡ଼୍ ସ୍କ୍ରବର୍ ତିଆରି କରିବି। ତ ଦେଖନ୍ତୁ, ମୁଁ ଏଥିରେ ନେଇଛି କିଛି କଫି ଆଉ କିଛି ଚକୋଲେଟ୍ ପାଉଡ଼ର। ଏଇଟା ଚକୋଲେଟ୍ ପାଉଡ଼ର ଦେଖନ୍ତୁ। ତ ଏଇ ଦୁଇଟାକୁ ବର୍ତ୍ତମାନ ଭଲ ଭାବରେ ମିଶାଇ ନେବି। ତାପରେ ସେଥିରେ ମୁଁ କିଛି କ୍ଷୀର ଦେବି। ଆପଣଙ୍କର ଯଦି ଅଏଲି ଫେସ୍, ତାହେଲେ ଆପଣ କ୍ଷୀର ଦେବେ। ଯଦି ଆପଣଙ୍କ ଡ୍ରାଏ ଫେସ୍, ତାହେଲେ ଆପଣ ଅଲିଭ୍ ଅଏଲ୍ ଦେଇକି ଭଲ ଭାବରେ ଗୋଳେଇ ଦେବେ। ଆପଣମାନେ ଦେଖିପାରୁଥିବେ, ମୋ ଆଖିରେ ଟିକେ ଡାର୍କ ସର୍କଲ୍ ହେଇଯାଇଛି। ଆଉ ଏ ସ୍କ୍ରବରରେ କଫି ଅଛି, ଯେଉଁଟାକି ଆଣ୍ଟି ଅକ୍ସିଡାଣ୍ଟ, ଆଉ ଆଣ୍ଟି ଅକ୍ସିଡାଣ୍ଟଟା ଆଖିର ଡାର୍କ ସର୍କଲ୍କୁ ଶୀଘ୍ର କମ୍ କରିଥାଏ। ଆଉ ଏଥିରେ ଚକୋଲେଟ୍ ବି ଅଛି, ଯେଉଁଟାକି ଆମର ସ୍କିନ୍ ପାଇଁ ଭଲ। ତ ଏଇ ସ୍କ୍ରବରକୁ ଆପଣ 10ରୁ 15 ମିନିଟ୍ ଏମିତି କ୍ଲକ୍ ୱାଇଜ୍ ବା ଆଣ୍ଟି କ୍ଲକ୍ ୱାଇଜ୍ ଭଲସେ ସ୍କ୍ରବ୍ କରିନେବେ। ଭଲସେ ସ୍କ୍ରବ୍ କରିସାରିଲା ପରେ ଏହାକୁ ଶୁଖିବା ପାଇଁ ଛାଡ଼ିଦେବେ। ବର୍ତ୍ତମାନ ଦେଖନ୍ତୁ, ସ୍କ୍ରବରଟା କେମିତି ଭଲ ଭାବରେ ଶୁଖି ଯାଇଛି। ଏହାପରେ ସ୍କ୍ରବରଟିକୁ ଭଲ ଭାବରେ ଉଷୁମ ପାଣିରେ ଧୋଇ ନେବେ। ଫେସ୍ଟିକୁ ସ୍କ୍ରବ୍ କରିସାରିଲା ପରେ ବର୍ତ୍ତମାନ ମୁଁ ଫେସ୍ ପ୍ୟାକ୍ ଲଗେଇବି। ତ ସେଇଥିପାଇଁ ମୁଁ କିଛି ହଳଦୀ ନେଇଛି, କିଛି ବେସନ ନେଇଛି, ଆଉ ସେଥିରେ ମୁଁ କିଛି କ୍ଷୀର ମିଶାଇବି। ତାପରେ ଲେମ୍ବୁ ଟିକେ ପକାଇବି ଆଉ ଅଳ୍ପ ମହୁ ପକାଇ ତାକୁ ଭଲ ଭାବରେ ଗୋଳେଇ ନେବି। ଏଇ ଫେସ୍ ପ୍ୟାକ୍ଟି ଆପଣ ସବୁ ସିଜନ୍ ଆଉ ସବୁ ପ୍ରକାର ଫେସ୍ରେ ୟୁଜ୍ କରିପାରିବେ। ବର୍ତ୍ତମାନ ଫେସ୍ ପ୍ୟାକ୍ଟି ଶୁଖିଗଲାଣି। ଆପଣମାନେ ଦେଖିପାରୁଥିବେ, ଡାର୍କ ସର୍କଲ୍ ଟିକେ କମି ଯାଇଛି ଆଉ ଟିକେ ଗ୍ଲୋ ବି ଆସିଯାଇଛି ଫେସ୍ରେ। ତ ବର୍ତ୍ତମାନ 12ଟା ବାଜିଲାଣି ଆଉ ମୁଁ ସବୁ କାମ ସାରି ଗାଧେଇ ଠାକୁର ପୂଜା କରିବା ପାଇଁ ଆସିଯାଇଛି। ଆଉ ସବୁଦିନ ଠାକୁର ପୂଜା କରିବା ଆଗରୁ ମୁଁ ଠାକୁର ଯେଉଁ ଟେବୁଲ୍ ଉପରେ ବସିଛନ୍ତି, ସେଇଟାକୁ ଭଲ ଭାବରେ ପୋଛି ନିଏ, ଯେମିତିକି ସେଥିରେ କିଛି ଧୂଳି ମଇଳା ନ ବସୁ। ଟେବୁଲଟାକୁ ଭଲ ଭାବରେ ପୋଛିଲା ପରେ ମୁଁ ସବୁ ଠାକୁରଙ୍କୁ ଟିସୁ ପେପରରେ ପାଣି ଦେଇକି ଭଲ ଭାବରେ ପୋଛି ନିଏ। ତାପରେ ଯାହା ସବୁ ଠାକୁରଙ୍କ ବାସନ ଅଛି, ତାକୁ ଟିକେ ସର୍ଫରେ ମାଜି ନିଏ। ବର୍ତ୍ତମାନ ଠାକୁର ବାସନ ଗୁଡ଼ିକୁ ଭଲ ଭାବରେ ପୋଛି ନେବି, ଯାହାଫଳରେ ଦୀପ ଜଳେଇଲେ ସେଇଟା ଚଡ଼ଚଡ଼ ଚଡ଼ଚଡ଼ ନ ହୁଏ। ତାପରେ ଦୀପ ଦେଇଦେବି। ଆଉ ସାଧାରଣତଃ ମୁଁ ଶୀତ ଦିନେ ଦୀପ ଦିଏ, ଧୂପ ଦିଏନି, କାରଣ ଏଠି ଶୀତ ଦିନେ ତ ଝରକା କବାଟ ଏତେ ଖୋଲି ହୁଏନି, ତ ସେଇଥିପାଇଁ ଭେଣ୍ଟିଲେସନ୍ ହେବନି ଆଉ ଧୂପରୁ ତ ଧୂଆଁ ବାହାରିକି ଘର ସାରା ଖାଲି ବୁଲିବ, ଦିନ ସାରା ରହିବ ସେ ଧୂଆଁଟା। ତ ସେଇଥିପାଇଁ ମୁଁ ପ୍ରାୟତଃ ଶୀତ ଦିନେ ଦୀପ ହିଁ ଦିଏ। ତ ଆଜି ସେଇ ଦୀପ ହିଁ ଦେଇଦେବି। ଏଇଟା ହେଉଛି ମୋ ଛୋଟ ଠାକୁର ଘର। ଆଉ ଆକ୍ଚୁଆଲି ଆମେ ହେଉଛୁ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷିତ।
ମୁଗ ଜାଇର ଡାଲି କରିବା ପାଇଁ ଯାଉଛି। ତ ଏଠି ତ ମୁଗ ଯାଇ ସେମିତି ମିଳେନି, ତ ଗୋଟା ମୁଗକୁ ଆଣିକି ମୁଁ ଭଲ ଭାବରେ ଭାଜିକି ଦୁଇ ଫାଳ କରିଥିଲି। ଦୁଇ ଫାଳ କରିବା ପାଇଁ ତ ଆମର ଚକି ନାହିଁ ଏଠି, ତ ମୁଁ ସେ ଯେଉଁ ଆମର ଗ୍ରାଇଣ୍ଡରରେ ଚପର ଅଛି, ତ ସେ ଚପରରେ ପକେଇକି ଧୀରେ ଧୀରେ କରିକି ତାକୁ ଫାଳ କରିଥିଲି। ତ ସେଇ ଫାଳକୁ ଆଜି ସକାଳୁ ବତୁରେଇ ଦେଇଥିଲି। ତ ବତୁରି ଗଲା ପରେ ତାକୁ ମୁଁ ହଳଦୀ ଆଉ ଲୁଣ ଦେଇକି ସିଝେଇ ଦେଇଛି। ତ ଟିକେ ସିଝିଗଲା ପରେ ତାକୁ ମୁଁ କ'ଣ କଲି ନା ଗ୍ରାଇଣ୍ଡରରେ ବାଟି ଦେଇଛି। ଟିକେ ବାଟି ଦେଇ ଟିକେ ପେଷ୍ଟ ଦର ଖଦଡ଼ା କରିଦେଇଛି। ବେଶୀ ବାଟିଲେ ମୁଗଟା ପୁରା ଭର୍ତ୍ତା ହେଇଯିବ, ଅଳ୍ପ ବାଟିଲେ ଦର ଖଦଡ଼ା ରହିଲେ ଡାଲିଟା ଭଲ ଲାଗିବ। ବର୍ତ୍ତମାନ ମୁଁ ଡାଲିରେ ଛୁଙ୍କ ଦେବା ପାଇଁ ଯାଉଛି। ତ ସେଥିପାଇଁ ମୁଁ କିଛି ସୋରିଷ ତେଲ ନେଇଛି। ତ ସୋରିଷ ତେଲ ଯେତେବେଳେ ଗରମ ହେଇଗଲା, ସେଥିରେ ମୁଁ ପଞ୍ଚ ଫୁଟଣ ଦେଇ ଭଲ ଭାବରେ ଫୁଟେଇ ନେଉଛି। ତ ବର୍ତ୍ତମାନ ପଞ୍ଚ ଫୁଟଣଟି ଭଲସେ ଫୁଟି ସାରିଲାଣି। ତ ଏଥିରେ ମୁଁ କିଛିଟା ଶୁଖିଲା ଲଙ୍କା ଦେବି। ଶୁଖିଲା ଲଙ୍କାକୁ ଟିକେ ଛିଡ଼େଇ ଦେଇଥିବି, ନହେଲେ ଶୁଖିଲା ଲଙ୍କାଟା ଫାଟିବ ତେଲରେ ଭାଜିଲେ। ବର୍ତ୍ତମାନ ଲଙ୍କା ଗୁଡ଼ିକ ଭାଜି ହେଇ ଆସିଲାଣି। ଏଥିରେ ମୁଁ କିଛି କଟା ହେଇଥିବା ରସୁଣ ଦେଇ ଭଲ ଭାବରେ ଭାଜି ନେବି। ତ ମୁଗ ଡାଲି ହଉ କି ବିରି ଡାଲି ହଉ, ସେଥିରେ ରସୁଣକୁ ଦେଇକି ଭଲ ଭାବରେ ଭାଜିଲେ ଛୁଙ୍କରେ ବହୁତ ଭଲ ଲାଗେ, ତା ବାସ୍ନାଟା ଭଲ ଆସେ। ବର୍ତ୍ତମାନ ରସୁଣଟି ଭଲ ଭାବରେ ଭାଜି ହେଇଗଲାଣି। ଏଥିରେ କିଛି କଟା ପିଆଜ ଓ ଲୁଣ ଦେଇ ପିଆଜଟିକୁ ଭଲ ଭାବରେ ଭାଜି ନେବି। ବର୍ତ୍ତମାନ ସେଥିରେ କିଛି ଆମ୍ବୁଲ ଦେବି। ଆମ୍ବୁଲଟା ଡାଲିରେ ଦେଲେ ସେଇଟା ଭଲ ଲାଗେ। ମୁଗ ଡାଲି ହଉ କି ବିରି ଡାଲି ହଉ, ଆମ୍ବୁଲଟା ଦେଲେ ସେଇଟା ଖଟା ଲାଗେ, ତ ଭଲ ଲାଗେ। ଟମାଟର ଦେଲେ ବିରି କି ମୁଗ ଡାଲିରେ ଭଲ ଲାଗେନି। ବର୍ତ୍ତମାନ ଆମ ଛୁଙ୍କଟି ପ୍ରସ୍ତୁତ ହୋଇଗଲାଣି। ଏଥିରେ ମୁଁ ସିଝା ହେଇଥିବା ଡାଲି ଦେଇ ଭଲ ଭାବରେ ଗୋଳେଇ ନେବି। ଡାଲିଟିକୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟେଇବି ଆଉ ମଝିରେ ମଝିରେ ଡାଲିଟିକୁ ଗୋଳଉଥିବି, ଯେମିତି ଡାଲିଟା ତଳେ ଲାଗି ନଯାଏ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ମୁଗ ଯାଇ ଆମ୍ବୁଲ ଡାଲି। ବର୍ତ୍ତମାନ ମୁଁ ଶିମ୍ବ ଆଉ ଆଳୁ ରାଇ କରିବା ପାଇଁ ଯାଉଛି। ତ ସେଥିପାଇଁ ସେଥିରେ ଗୋଟେ ଚାମଚ ତେଲ ଦେଲି। ତେଲ ଗରମ ହେଇଗଲା ପରେ ସେଥିରେ କିଛି ଜିରା ଫୁଟେଇ ନେବି। ଜିରା ଫୁଟିଗଲା ପରେ ସେଥିରୁ ପୂର୍ବରୁ କାଟିଥିବା ଶିମ୍ବ ଆଉ ଆଳୁକୁ ନେଇ ଭଲ ଭାବରେ ଭାଜିଦେବି। ଶିମ୍ବ ଆଉ ଆଳୁ ଅଳ୍ପ ଭାଜି ହେଇଗଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଦେଇଦେବି। ବର୍ତ୍ତମାନ ଶିମ୍ବ ଆଉ ଆଳୁକୁ ଭଲ ଭାବରେ ଗୋଳେଇ ଏହାକୁ ଘୋଡ଼େଇ ଦେବି, ଯେମିତିକି ଶିମ୍ବ ଆଉ ଆଳୁ ଅଧା ସିଝିଯିବ। 10 ମିନିଟ୍ ଘୋଡ଼େଇ ଦେଲା ପରେ ଦେଖନ୍ତୁ, ଶିମ୍ବ ଆଉ ଆଳୁଟି ଅଳ୍ପ ସିଝି ଯାଇଛି। ବର୍ତ୍ତମାନ ଏଥିରେ ମୁଁ କିଛି ସୋରିଷ, ଜିରା, ଲଙ୍କା, ରସୁଣ, ଟମାଟର ବଟା ଦେଇଦେବି। ଏହାପରେ ଏଇ ସୋରିଷ ବଟା ସହିତ ଶିମ୍ବକୁ ଭଲ ଭାବରେ ଗୋଳେଇ ଦେବି ଆଉ ଏଥିରେ କିଛି ପାଣି ଦେଇ ଏହାକୁ ପୁଣି ଥରେ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବି, ଯେପର୍ଯ୍ୟନ୍ତ ଆଳୁ ଆଉ ଶିମ୍ବ ଭଲ ଭାବରେ ସିଝି ନଯାଏ। 10 ମିନିଟ୍ ପରେ ଦେଖନ୍ତୁ, ଶିମ୍ବ ରାଇଟା ପ୍ରସ୍ତୁତ ହୋଇଯାଇଛି।
ମୋର ଆଜିର ଲଞ୍ଚ ରେଡ଼ି ହେଇଗଲା।
Clap, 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 clap. ତ ବର୍ତ୍ତମାନ ବାଜିଲାଣି ସଞ୍ଜ 6:30 ବାଜିଗଲାଣି। ତ ଲଞ୍ଚ ଖାଇକି ମୁଁ ଝିଅକୁ ଖୁଆଇକି ତାକୁ ଶୋଉଥିଲି, ଆଉ ସିଏ ହିଁ ଶୋଇଲାନି, ଆଉ ତା ଚକ୍କରରେ ମୁଁ ଶୋଇପଡ଼ିଲି। ଆଉ ଶୋଇକି ଉଠୁ ଉଠୁ ଆକ୍ଚୁଆଲି 5:30 ହେଇଗଲା। ତାପରେ 5:30 ହେଇଗଲା, ତାପରେ ସଞ୍ଜ ଦେଇକି ଏଇ ଆପଣଙ୍କ ସହିତ କଥା ହଉଛି। ଆଶା କରୁଛି ଆପଣମାନଙ୍କୁ ମୋର ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଦେଖା ହବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ।